ଓଡ଼ିଶାରେ ତ ବିଲକୁଲ ବର୍ଷା ହିଁ ନାହିଁ, କିନ୍ତୁ ଦେଖନ୍ତୁ କାଲିଠୁ 2 ଦିନ କଣ୍ଟିନ୍ୟୁ ହେଇଗଲା, ପୁରା ବନ୍ୟା ହେଇଗଲାଣି ୟୁପିରେ। ତ ସିରିୟସଲି ଏତେ ବର୍ଷା ହେଉଛି, ମାନେ ଘରୁ ବାହାରକୁ ବାହାରି ହେଉନି, ଏତେ ବର୍ଷା। ତ ପିଲାମାନଙ୍କର ବି ବହୁତ ଭଲ, ସବୁ ସ୍କୁଲ ଛୁଟି, କିନ୍ତୁ ଡ୍ୟୁଟି ତ କରିବାକୁ ପଡ଼ିବ ଫୌଜୀମାନଙ୍କୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome ଜଣାଉଛି। ତ ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରାଜ କହିବି ଯେ 10 ମିନିଟ୍ ଆପଣମାନେ କଷ୍ଟ କଲେ ଗୋଟେ ସପ୍ତାହ ସାରା ମୁହଁରେ ପୁରା ଚମକ ଦେଖିପାରିବେ। ଠିକ୍ ଅଛି? ତ ଏଇଟା ପ୍ରାୟତଃ ସମସ୍ତେ ହିଁ ଜାଣିଛନ୍ତି, କିନ୍ତୁ ଏଇଟା ସମସ୍ତେ ଏତେ କରନ୍ତିନି। ସିରିୟସଲି ମୁଁ ଏବେ ଯେଉଁଟା କହିବାକୁ ଯାଉଛି ଆପଣମାନଙ୍କୁ, ବହୁତ ହିଁ ଭଲ। ତ ଘରେ ଥିବା ଜିନିଷରେ ହେଇପାରିବ, ନିହାତି ଥରେ ଟ୍ରାଏ କରିବେ। ତ ମୁଁ ତ ପ୍ରାୟତଃ କେବେ କେବେ, ମତଲବ ସପ୍ତାହରେ ଥରେ ହିଁ କରେ, 2 ସପ୍ତାହରେ ଥରେ ଏମିତି କରେ। ବହୁତ ହିଁ ଭଲ କାମ କରେ। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ହଳଦୀ, ମତଲବ ମୁଁ ଗାଁରୁ ଆଣିଥିଲି। ଏଇଟା ହେଲା ବାଡ଼ି ହଳଦୀ, ଠିକ୍ ଅଛି? ତ ଆମ ଘରେ ହେଇଥିଲା, ତ ମୋ ମାଆଙ୍କ ପାଖରୁ ଆଣିଥିଲି। ଏଇଟା ହେଲା ବାଡ଼ି ହଳଦୀ। ଅଳ୍ପ ଟିକେ, ଆପଣଙ୍କ ମୁହଁ ଅନୁସାରେ ଯେତିକି ଆପଣ ନେଇପାରିବେ, ଠିକ୍ ଅଛି? ତ ଅଳ୍ପ ଟିକେ ନେଲି, ଦେଖନ୍ତୁ, ଅଳ୍ପ ଟିକେ ନେଲି ହଳଦୀ। ତାପରେ ବେସନ ଟିକେ ନେବା, ଅଳ୍ପ ଟିକେ, ଯେମିତି ଗୋଟେ ମୁହଁ ସାରା ଆପଣଙ୍କୁ ହେଇପାରିବ, ଆଉ ଟିକେ ବେକର ଏରିଆ ଗୁଡ଼ାକ ଯେମିତି ହେଇପାରିବ। ତ ତାପରେ ଏପଟେ ନେଲି ଗୋଲାପ ଜଳ ଟିକେ, ଗୋଲାପ ଜଳ ଟିକେ ନେଲି। ତ ବହୁତ ହିଁ ଭଲ, ସିରିୟସଲି ବହୁତ ପ୍ଲେନ୍ ହେଇଯିବ ମୁହଁ, ବହୁତ ହିଁ ଭଲ ଲାଗିବ ଆଉ ପୁରା ମୁହଁରେ ପୁରା ଗ୍ଲୋ ଆସିବ। ଏଇଟା ହେଲା ଆମର ମହୁ, ବାସ୍ ଅଳ୍ପ ଟିକେ। ତାପରେ ଆହୁରି ବି ପକାନ୍ତି କ୍ଷୀର, ଆପଣମାନେ ଯଦି କଞ୍ଚା କ୍ଷୀର ଥିବ ଆପଣମାନେ ପକାଇ ପାରିବେ। ତ ମୋ ପାଖରେ କଞ୍ଚା କ୍ଷୀର ଆଉ ନାହିଁ, ସେଥିପାଇଁ ପକେଇନି। ତ ବାସ୍ ତାକୁ ଏମିତି ଭଲ ଭାବରେ ଟିକେ ହାତ ସାହାଯ୍ୟରେ ଟିକେ ମିକ୍ସ କରିଦେବେ। ମିକ୍ସ ଟିକେ ଭଲ ଭାବରେ କରିଦେବେ, ଯେହେତୁ ମହୁ ଆଉ ଗୋଲାପ ଜଳ ଆଉ ହଳଦୀ ସବୁ ପଡ଼ିଛି, ଟିକେ ଭଲ ଭାବରେ ଯେମିତି ମିକ୍ସ ହେଇଯିବ, ଭଲରେ ହେଇଯିବ। ହେଇସାରିଲା ପରେ ତାପରେ ମୁହଁରେ ଆପ୍ଲାଏ କରିବେ। ନିହାତି ଆପଣମାନେ 10-15 ମିନିଟ୍ ଆପଣ ରଖିବେ, ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ସେଇଦିନ ଗୋଟେ ଦିନ ଆପଣ ଛାଡ଼ିଦେବେ, ଫେସୱାଶ୍ ଜମା ହିଁ କରିବେନି, ମୁହଁରେ କିଛି ଲଗେଇବେନି, ନହେଲେ କିଛି ରେଜଲ୍ଟ ଆପଣମାନଙ୍କୁ ମାନେ ଆସିବନି। ଗୋଟେ ଦିନ ଆପଣ ଫେସୱାଶ୍ ଲଗେଇବେନି। ଯଦି ବି ଫେସୱାଶ୍ ଲଗେଇବେ, ରାତି ବେଳକୁ ଲଗେଇବେ, ଲଗେଇକି ଶୋଇବେ, ନହେଲେ ତା ପରଦିନଠୁ ଆପଣମାନେ ଲଗେଇବେ। ନ ଲଗେଇଲେ ଭଲ, ଗୋଟେ ଦିନ ଛାଡ଼ିଦେଲେ ହିଁ ଭଲ, କାରଣ ଜିନିଷଟା ଲଗେଇଛନ୍ତି ତାର ବି ବେନିଫିଟ୍ ଆପଣମାନଙ୍କୁ ଦେଖିବାର ଅଛି, ପାଇବାର ଅଛି। ତ ବହୁତ ହିଁ ମୁହଁ ପୁରା ପ୍ଲେନ୍ ଲାଗିବ ଆଉ ବହୁତ ଗ୍ଲୋ କରିବ। ଏଇଟା ମୁଁ ବହୁତ ଥର ବି, ମାନେ ଏଇଟା 3-4 ଥର ମୁଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଯାଇକି ଦେଖିପାରିବେ। ବାସ୍ ବିନ୍ଦିଟା ମୁଁ କାଟିଦେଲି। କାଟି ସାରିଲା ପରେ ସବୁଆଡ଼େ କରିକି ଏମିତି ଆପ୍ଲାଏ କରିଦେବା। ବହୁତ ହିଁ ଭଲ, ଘରେ ଥିବା ସବୁ ଜିନିଷରେ ହେଇଯିବ। ପ୍ରାୟତଃ ଆମେ ସମସ୍ତେ ଭାବନ୍ତି, ହଁ, କେବେ କେବେ କ'ଣ କରନ୍ତି ନା, ହଳଦୀ ଟିକେ ଏମିତି ଖାଲି ଲଗେଇ ଦିଅନ୍ତି। ହଳଦୀରେ ଏଇ ଜିନିଷ ମାନେ କରିକି ଲଗେଇଲେ ହିଁ ଭଲ। ଟିକେ ମହୁ, ଟିକେ ଗୋଲାପ ଜଳ, ହଁ, ବେସନ, ଟିକେ କ୍ଷୀର, ଏମିତି ହିଁ ପକେଇଲେ ଭଲ। ତ ଆମେ କ'ଣ କରନ୍ତି ନା, କ୍ଷୀରରେ ଟିକେ ଟିକେ ହଳଦୀ କି ଟିକେ ବେସନ ଏମିତି ପକେଇକି ଲଗେଇ ଦିଅନ୍ତି, କିନ୍ତୁ ତା ଭିତରେ ଚାରି ପାଞ୍ଚଟି ଜିନିଷ ପକେଇଲେ ବହୁତ ହିଁ ଭଲ। ତ ମୁହଁକୁ ପ୍ଲେନ୍ କରିବା ସଙ୍ଗେ ସଙ୍ଗେ ସେଟା ଗ୍ଲୋ ମଧ୍ୟ କରେ, ବହୁତ ହିଁ ଗ୍ଲୋ କରେ ଆଉ ବହୁତ ହିଁ ଭଲ। ତ ମୁଁ ତ କହିବାକୁ ଗଲେ କେବେ ପାର୍ଲର ଫେସିଆଲ୍ ବଗେରା ମୁଁ କେବେ ହିଁ କରେ ନା, କିଛି ବି କରେ ନା। ଖାଲି ଏମିତି ଘରୋଇ ଜିନିଷ ଯେବେ ହେଇପାରିବ। ପ୍ରାୟତଃ ମୁଁ କେବେ କିଛି କରେ ନା। ଆଗରୁ କ'ଣ କରେ ନା, ଯେବେ ଯେବେ ମୋତେ ଟିକେ ଟାଇମ୍ ମିଳେ ତ ମୁଁ ଟିକେ କଫି ଲଗାଏ। ଯେଉଁ ଆମର ଯେଉଁ କଫି ପିଅନ୍ତି, ଯେଉଁ କଫି ପାଉଡ଼ରଟା, ସେ କଫି ଟିକେ ଲଗାଏ, ସେଥିରେ ଟିକେ ମହୁ ଆଡ଼୍ କରେ, କରିକି ଟିକେ ଲଗାଏ। ଲଗେଇକି 10 ମିନିଟ୍ ମୁଁ ଛାଡ଼ିଦିଏ। ଆଉ ସେଇଦିନ ଟିକେ ନା ବାହାରୁ ଟିକେ ଖରା ଫରାରେ ଟିକେ ବାହାରିବେନି, ଠିକ୍ ଅଛି? ବାହାରିବେନି, ବାସ୍ ଏମିତି ଏମିତି କରେ। ନହେଲେ ବାକି ଫେସିଆଲ୍ ବଗେରା ମୁଁ ବିଲକୁଲ କେବେ ବି କରେ ନା। ଆଉ ମୁହଁରେ କେବେ କେବେ ଏଇ ଜିନିଷ ଗୁଡ଼ାକ ଆପ୍ଲାଏ କରେ, ଯେତିକି ଘରୋଇ ଜିନିଷ ହେଇପାରିବ। ଆଗରୁ କେବେ କେବେ କଞ୍ଚା କ୍ଷୀରର ଯେଉଁ ଉପର ଗୁଡ଼ାକ ସର ଯେଉଁ ଆସେନି, ସେଇଗୁଡ଼ାକ ମୁଁ ବି କେବେ କେବେ ଲଗାଏ। ଯେତେବେଳେ ଯାହା ଇଚ୍ଛା ହେଲା, ମନ ହେଲା, ଟିକେ ଲଗେଇଦିଏ। କିନ୍ତୁ ସବୁ ଜିନିଷର ଯେମିତି ବେନିଫିଟ୍ ପାଇପାରିବ, ସେଇଭଳିଆ ଜିନିଷ ମୁଁ ଟିକେ ଲଗାଏ, ଠିକ୍ ଅଛି? ଏଇଥିରେ ମୁଁ ବହୁତ ଭଲ ବେନିଫିଟ୍ ପାଏ। ତ ପ୍ରାୟ ସମୟରେ ମୁଁ ଏମିତି 2 ସପ୍ତାହରେ ଥରେ, ଗୋଟେ ସପ୍ତାହରେ ଥରେ ଏମିତି ମୁଁ ଲଗାଏ। ତ ଲଗେଇକି ତାକୁ ଏମିତି ଟିକେ ଛାଡ଼ିଦେବି, 15 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ୱାଶ୍ କରିବି। ଆଜି କହିବାକୁ ଗଲେ ଏପଟେ ମୁଁ ଯେଉଁଠି ଅଛି ୟୁପିରେ ବହୁତ ବର୍ଷା, ମାନେ ବନ୍ୟା ହେଇଗଲାଣି। ରାତି ସାରା ବର୍ଷା ହେଉଛି, ବର୍ଷା କମିବାର ନାଁ ନାହିଁ, ମାନେ ଧରୁନି। ବାସ୍ ରୁଦ୍ର ସେପଟେ ଟିକେ ଟିକେ ଜଷ୍ଟ ଏମିତି ଖେଳୁଛି। ତ ପୁଣି ତା କଥା ପୁଣି ବୁଝିବାର ଅଛି। ତ ଟିକେ ଖେଳୁଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଏଇଟା ନିହାତି, ଯେହେତୁ ମୁଁ ଏଇଟା ଲଗାଉଛି ନା, ନିହାତି ଆପଣମାନଙ୍କୁ ସେୟାର କରିବି, ଏମିତି କହିବି। ତ ଯେଉଁମାନେ ମୋ ବ୍ଲଗ୍କୁ ଟିକେ ଭଲ ପାଉଛନ୍ତି, ଗୋଟେ ଲାଇକ୍ କରିବେ, ନିହାତି କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ।
ଏପଟେ ଦେଖନ୍ତୁ କେମିତି ଲଗେଇ ସାରିଲା ପରେ ଗୋଟେ ଅଜବ ଦେଖାଯାଆନ୍ତି, ନୁହେଁ କି? ତ କିନ୍ତୁ ଧୋଇ ସାରିଲା ପରେ କେତେ ସୁନ୍ଦର ଲାଗନ୍ତି ନା? ସେଥିପାଇଁ ଟିକିଏ ତ ଲଗେଇବାକୁ ପଡ଼ିବ କେବେ କେବେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ଫେସ୍ ୱାଶ୍ ଲଗାଏ, ମୋ ଫେସ୍ ୱାଶ୍ ହିଁ 2 ବର୍ଷ ପାଖାପାଖି ହେଲାଣି କଣ୍ଟିନ୍ୟୁ ମୁଁ ମାମାଆର୍ଥ ପ୍ରଡ଼କ୍ଟ ୟୁଜ୍ କରେ। କହିବାକୁ ଗଲେ ମୋର ଗୋଟେ ଫେସ୍ ୱାଶ୍ ବି ଏମିତି 4-5 ମାସ ଚାଲିଯାଏ, 4 ମାସ, 4.5 ମାସ ପାଖାପାଖି ଚାଲିଯାଏ। କାରଣ ଏତିକି କ୍ୱାଣ୍ଟିଟିରେ ତ ଲଗେଇବାର ଅଛି, ଲଗେଇକି ତ ସଙ୍ଗେ ସଙ୍ଗେ ଧୋଇବାର ନାହିଁ। ଫେସ୍ ୱାଶ୍ ଲଗେଇ, ଯେଉଁ ଫେସ୍ ୱାଶ୍ ବି ଆପଣମାନେ ୟୁଜ୍ କରୁଛନ୍ତି, ତ ଫେସ୍ ୱାଶ୍ ଲଗେଇକିନା ଅଳ୍ପ ଟିକେ ଟିକେ ତା ମସାଜ କରିବେ ଟିକେ ଟିକେ, ଜଷ୍ଟ 5-10, 5 ମିନିଟ୍। ଯଦି ତାକୁ ଟାଇମ୍ ନଦେବେ, ତ ଲଗେଇବାର ହିଁ କିଛି ଫଳ ହିଁ ନାହିଁ, ଫାଇଦା ହିଁ ନାହିଁ। ତ ତାକୁ ମୁଁ ଏମିତି ଟିକେ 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 ଟିକେ, ମତଲବ ଟିକେ ଟିକେ ଏମିତି ମାଲିସ କରେ, ଏମିତି ଏମିତି କରେ 5 ମିନିଟ୍। ଧୀରେ ଧୀରେ କରିବେ, ନାହିଁ କି ରଗଡ଼େଇବେ। ତ ଧୀରେ ଧୀରେ କରିବେ। ଧୀରେ ଧୀରେ କରିଲେ ଜିନିଷଟା ଫେସ୍ ୱାଶ୍ ଲଗେଇବାର କିଛି ଫାଇଦା ଆସିବ, ଯାହା ବି ଭିତରେ ଡର୍ଟ ସବୁ ଥିବ ବାହାରି ଆସିବ, ତ ମୁହଁର ଟିକେ ଗ୍ଲୋ ଆସିବ। ମୋତେ ହିଁ କହିବାକୁ ଗଲେ ମୋତେ ମାମାଆର୍ଥ ପ୍ରଡ଼କ୍ଟ ହିଁ ବହୁତ ହିଁ ସୁଟ୍ କରେ, ମୋତେ ବହୁତ ହିଁ ଭଲ ଲାଗେ। ତ ଏବେ ବି ମୁଁ ଯାହା ବି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ମୁହଁରେ କିଛି ବି ଲଗାଏନି, ଖାଲି ମାମାଆର୍ଥ, ଖାଲି ଫେସ୍ ୱାଶ୍। ତ ଫେସ୍ ୱାଶ୍ କରିସାରିଲା ପରେ ଟିକେ ଜଷ୍ଟ ହ୍ୱାଇଟ୍ ଆଣ୍ଡ ପାଉଡ଼ର, ବାସ୍ ସେତିକି, ଆଉ କାଜଲ ଟିକେ, ସିନ୍ଦୁର, ବାସ୍ ସେତିକି। ମୁଁ କ୍ରିମ୍ ବଗେରା ବି ଏପର୍ଯ୍ୟନ୍ତ ୟୁଜ୍ କରିନି। ତ ବାସ୍ ଏମିତି ହିଁ ମୋର ଡେଲି ଲାଇଫ୍ ଚାଲେ। କେବେ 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 ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗିବ, ନିହାତି କମେଣ୍ଟ କରିବେ। ଏମିତି ଯଦି ଆପଣଙ୍କୁ ଯଦି କିଛି ବି ଖରାପ ଲାଗୁଥିବ, କିଛି ଭୁଲ ଭାଲ ରହୁଥିବ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ, ଠିକ୍ ଅଛି? ତ ଛାଡ଼, ମାନେ ଚାଲନ୍ତୁ, ଆକୁ 10 ମିନିଟ୍ ଛାଡ଼ିବାକୁ ଦେବା। ତ 10 ମିନିଟ୍ ପରେ ଯେତେବେଳେ ମୁହଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ତା ରେଜଲ୍ଟ, ଠିକ୍ ଅଛି?
ଜାଣିପାରୁଛନ୍ତି ଦେଖିକି ତ ଆପଣମାନେ ଭାବୁଛନ୍ତି ମୁଁ କିଛି ଲଗାଉଛି। ସିରିୟସଲି ମୁଁ ଆପଣଙ୍କୁ ମିଛ କହୁନି, ମୁଁ କିଛି ବି ଲଗେଇନି। ଏଇଟା ବି ଦେଖିବାର ଥିଲା, କାରଣ ମୁଁ ମୁହଁ ଧୋଇ ସାରିଲା ପରେ ତ ସଡନଲି ଦେଖିବାର ଥିଲା। ମୁଁ ଭାବିଲି ନାହିଁ, ଟିକେ ସିନ୍ଦୁର ଟିକେ କାଜଲ ଲଗେଇ ସାରିଲା ପରେ ନୂଆ ଲୁକ୍ ଦେଖାଯିବ, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ସତରେ ଏମିତି ଟ୍ରାଏ କରନ୍ତୁ, ଖାସ କରି ସପ୍ତାହରେ ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ମୁହଁର ଚମକ ଆସିବ। ତ ରୁଦ୍ର ବାବା ଟିକେ ଆସି ସାରିଲା ପରେ ମୋତେ କହିଲେ କି ଆଜି କ'ଣ ତୁମ ମୁହଁଟା ଅଲଗା ଅଲଗା ଲାଗୁଛି? ମୁଁ ହଁ, ଗୋଟେ ରାଜ ଅଛି। ମୁଁ ଫେସିଆଲ କରିବାକୁ ଯାଇଥିଲି, 300 ଟଙ୍କା, ଆଉ ମୋତେ ଫେସିଆଲ ପଇସା ଦିଅ। କହିଲେ ହଉ, ଠିକ୍ ଅଛି, ନେଇଯିବ। ତ ଏମିତି କରନ୍ତୁ, ସ୍ୱାମୀ ପାଖରୁ ପଇସା ବି ଝଡ଼େଇକି ରଖନ୍ତୁ। ତାପରେ ପୂଜା ଫୂଜା କରିକି ମୋର ଏପଟେ ଦେଖନ୍ତୁ ସବୁ କାମ ସବୁ ସରିଲାଣି। ବାସ୍ ଏବେ ଟିକେ ଚାହା ବନେଇବି, ରୁଦ୍ରକୁ ଟିକେ ଖୁଆଇବି। ତ ଏପଟେ ଦେଖନ୍ତୁ ଚୁଡ଼ା ଗୁଣ୍ଡ, ତ ରୁଦ୍ରକୁ ମୁଁ ଚୁଡ଼ା ଗୁଣ୍ଡ ହିଁ ଦିଏ, ମିକ୍ସ ଗୁଣ୍ଡ। ସବୁବେଳେ ମୁଁ ତାକୁ କ୍ଷୀରର ସହିତ ଏମିତି ଚୁଡ଼ା ଗୁଣ୍ଡ ଟିକେ ମିକ୍ସ କରିକି ସକାଳୁ ଦିଏ। ତ ତାପରେ ମୋର ଏପଟେ ହେଇଯାଇଛି, ଚାହା ବସିଯାଇଛି। ଚାଲନ୍ତୁ, ଚା ପିଇ ସାରିଲା ପରେ 2 ଘଣ୍ଟା ପରେ ଟିକେ ବ୍ରେକଫାଷ୍ଟ କରିବା।
ଆଜି ଚାଲନ୍ତୁ ଗୋଟେ ନୂଆ ଷ୍ଟାଇଲରେ ମ୍ୟାଗି ବନେଇବା। ମୁଁ ଆପଣମାନଙ୍କୁ କହୁଛି, ଏମିତି ଥରେ ମ୍ୟାଗି ବନେଇକି ଦେଖିବେ, ସିରିୟସଲି ବହୁତ ବଢ଼ିଆ ଲାଗିବ। ଆପଣ ଅଲଗା ଅଲଗା ଟାଇପ୍ରେ କରିକି ମ୍ୟାଗି ବନଉଛନ୍ତି, ଏମିତି ଥରେ ବନାନ୍ତୁ ନା, କେମିତି କ'ଣ ଲାଗୁଛି ଦେଖିବେ। ତ ଦେଖନ୍ତୁ, ଇଏ ହେଲା ଆଳୁ, ମାନେ ଗୋଟେ ଛୋଟ ଆଳୁ ନେଇଛି, ଯେହେତୁ ମୁଁ ଏକୁଟିଆ ଖାଇବି, ରୁଦ୍ର ବାବା ଟିକେ ଆସିପାରିବେନି, ବାହାରେ ଟିକେ ଖାଇବେ। ରୁଦ୍ର ବି ମୁଁ ତାକୁ ଆଉ ଦେବିନି, କାରଣ ମୁଁ ଏକୁଟିଆ ନିଜେ ଖାଇବି। ସେଥିପାଇଁ ଗୋଟେ ଛୋଟ ମ୍ୟାଗି ଗୋଟେ ନେଇଛି, ଗୋଟେ ଛୋଟ ଆଳୁ ନେଇଛି, ତାକୁ ପିସ୍ ପିସ୍ କରିକି ଏମିତି କାଟି ଦେଇଛି। କଞ୍ଚା ଲଙ୍କା ନେଇଛି, ଆଉ ହେଲା ଏଇଟା ପିଆଜ ଗୋଟେ ନେଇଛି। ଅଳ୍ପ ଟିକେ ପକେଇବି ଆଉ ଅଳ୍ପ ଟିକେ ରଖିବି, ପଛରେ ପକେଇବି। ତ ଭୃସୁଙ୍ଗ ପତ୍ର ଆଉ ମାନେ ଆଣି ହେବନି, କାରଣ ଏତେ ବର୍ଷା ହେଉଛି ବାହାରେ, ବିଶ୍ୱାସ କରିପାରିବେନି, ପୁରା କ୍ୟାମ୍ପ ସାରା ପାଣି, ପୁରା ଆଣ୍ଠୁ ପର୍ଯ୍ୟନ୍ତ ପାଣି ଏମିତି ଅଛି। ତ ସେଥିପାଇଁ ମୁଁ ଭାବିଛି ଆଉ ଭୃସୁଙ୍ଗ ପତ୍ର ଯାଇକି ଆଉ ଆଣି ହେବ, ନହେଲେ ଭୃସୁଙ୍ଗ ପତ୍ର ପକେଇଥିଲେ ଆହୁରି ମାନେ ସ୍ୱାଦଟା ଦ୍ୱିଗୁଣା ହେଇଯାଇଥାନ୍ତା। ତ ତା ପାଇଁ ମୁଁ ଗୋଟେ ଏଇଥିରେ, ମୁଁ କଡ଼େଇରେ ବି କରିପାରିଥାନ୍ତି, କିନ୍ତୁ ମୁଁ ଏଇଥିରେ କରିବି। ସସ୍ପେନ୍ ନେଲି, ଅଳ୍ପ ଜଷ୍ଟ ଟିକେ ତେଲ। ତେଲ ବି ମୁଁ ଏତେ କିଛି ବି ଦେବିନି ଏଥିରେ। ସବୁ ଜିନିଷ ମୁଁ ଏଥିରେ କ'ଣ କରିବି ନା ଆଗରେ ପକେଇଦେବି, ମତଲବ ଯେମିତି ମ୍ୟାଗି ବା ସେମିତି ପକେଇଦେଲି। ତ ରୁଦ୍ରକୁ ଯଦି ଏଇ କଥାଟା କହିବି, ରୁଦ୍ର ସେଠି କ'ଣ ଟିକେ ଲାଗି କରୁଛି। ମୁଁ ଯଦି ରୁଦ୍ରକୁ ଏଇ କଥା କହିବି ମ୍ୟାଗି କଥା, ସେ ଆଉ କ୍ଷୀର ଟିକେ ବି ଯେଉଁ ପିଇବା କଥା ଜମା ବି ହେବନି। ତାପରେ ଗୋଟେ କଞ୍ଚା ଲଙ୍କା ପକେଇଦେଲି, ଆଳୁ ପକେଇଦେଲି, ପିଆଜ ଅଳ୍ପ ପକେଇବା ଆଉ ଅଳ୍ପ ଟିକେ ରଖିବା। ତ ପକେଇଦେଲି, ଆଉ ତା ମସଲା କରି ସବୁ ପକେଇଦେଲି, ସବୁ ପକେଇଦେବି। ସବୁ ପକେଇଦେବି ଏଥିରେ। ବାସ୍, ଏଥିରେ ପାଣି ଖାଲି ଟିକେ ଦେବି ଦେଲେ ଏମିତି କରିକି କୁହନ୍ତୁ, ସିରିୟସଲି ବହୁତ ଲାଗିବ। ଏଥିରେ ଯେଉଁ ପାଣିଟା ଟିକେ ରହିବ ବେଶୀ, ତ ସେଇଟା ଟିକେ ଟେଷ୍ଟି ଲାଗେ। ତ ତାପରେ ମୁଁ କହିଲି ତାକୁ ଦେଖିକି ଯେତିକି ଜିନିଷ ଆମେ ଦେଇଛେ ତା ଭିତରେ, ସେତିକି ଦେଖିକି ତାକୁ ଟିକେ ମାନେ ପାଣି ଦେବା। ମୁଁ ଗୋଟେ ମ୍ୟାଗି ପାଇଁ କରୁଛି ନା, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଦେଖିକି ପାଣି ଦେବି। ତ ଆଉ ଗୋଟେ ମୋର ମିସ୍ ହେଇଗଲା, ସେଟା ହେଲା ଟମାଟୋ। ଗୋଟେ ଛୋଟ ଟମାଟୋ ଦେବା।
ମୁଁ ଫାଳେ ନେଉଛି ବି। ଏବେ ଟମାଟୋ ରେଟ୍ ବହୁତ ଅଛି, ୟୁପିରେ ଅଛି ଟମାଟୋ ରେଟ୍ ଏବେ 100 ଟଙ୍କା, 180, ସେଥିପାଇଁ ଫାଳେ ନେଉଛି, କିଛି ନାହିଁ। ତ ଯେହେତୁ ଆଜି ବର୍ଷା ହେଉଛି, ତ ବର୍ଷାରେ ବାହାରକୁ ଆଜି ଯାଇ ହେବ କି ନାହିଁ କହି ହେବନି। ସବୁ ଅଳ୍ପ ବି ଟମାଟୋ ଅଛି, ସେଥିପାଇଁ ମୁଁ ଫାଳେ ଦେଲି। ତ ଆଉ ଅଲଗା କିଛି ପକେଇବି। ବାସ୍, ଦେଖନ୍ତୁ, ଦେଖିଲେ, ଅଳ୍ପ ପାଣି ଟିକେ ନେଇଛି। ଏଥିରେ ସବୁ ମୁଁ ପକେଇଦେଲି। ଦେଖନ୍ତୁ, ସବୁ ମୁଁ ପକେଇଦେଲି। ଅଳ୍ପ ଜିରା, ଅଳ୍ପ ଦୁଇଟା ଜିରା ପକେଇଲି, କଞ୍ଚା ଜିରା, କଞ୍ଚା ଜିରା ପକେଇଲି। କସ୍ତୁରୀ ମେଥି ଟିକେ ପକେଇଦେଲି। ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଲୁଣ ଅଳ୍ପ ଟିକେ, ବାସ୍ ବାସ୍। ଏମିତି କରିକି ମୁଁ କଥା ହଉ ରୁଦ୍ର ପଳେଇ ଆସି ସାରିଲାଣି। ତ ପୁଣି ତା କଥା ଟିକେ ମାନେ ବୁଝିବାର ବି ଅଛି। ତ ଏଇଟା ହେଲା ଆମର ଧନିଆ ପାଉଡ଼ର। ମୁଁ ଘରେ ହିଁ ତିଆରି କରିଥିଲି ଧନିଆ ପାଉଡ଼ରଟା। ଏଇଟା ଅଳ୍ପ ଟିକେ ଜଷ୍ଟ ପକେଇଲି, ବାସ୍। ତାପରେ ଅଳ୍ପ ଟିକେ ଦେଖନ୍ତୁ ତେଲ, ଅଳ୍ପ ଟିକେ, ଜଷ୍ଟ ଟିକେ, ମାନେ ମନ ଟିକେ ବୁଝିବା ପାଇଁ। ଆଉ ଯଦି ଏଥିରେ ତେଲ ବି ନ ଦେଉଛନ୍ତି କିଛି ନାହିଁ, ତେଲ ବିଲକୁଲ ବି ମାନେ ନଦେଲେ ବି ଚଳିବ, କିଛି ନାହିଁ। ତ ଯେହେତୁ ଟିକେ ଗୋଟେ ଭଲ ଲାଗିବନି ଗୋଟେ ଦେଖିବାକୁ, ଯେହେତୁ ସବୁ ଜିନିଷ ପକାଉଛେ ଆଉ ସବୁବେଳେ ମ୍ୟାଗିଟା ବନଉଥିଲେ ତେଲରେ, ତ ସେଥିପାଇଁ ଟିକେ ଅଳ୍ପ ଟିକେ ଜଷ୍ଟ ପକେଇବା। ପକେଇ ସାରିଲା ପରେ ବାସ୍ ତାକୁ ସିମ୍ କରିଦେବା। ଗ୍ୟାସ୍ ସିମ୍ କରିଦେଲେ, ସିମ୍ କରିଦେଇକି ବାସ୍ ସେଥିରେ ରଖିଦେଲେ। ରଖି ସାରିଲା ପରେ ସିମ୍ କରିଦେବେ, 5 ମିନିଟ୍ ଭିତରେ ଆରାମସେ ହେଇଯିବ। ତାପରେ ନେଇ ଖାଇବେ। ମୁଁ ଆପଣମାନଙ୍କୁ ତା ଲୁକ୍ଟା ଦେଖିବି କେତେ ସୁନ୍ଦର। ତ ମୁଁ ପ୍ରାୟ ସମୟରେ ଯେତେବେଳେ ଟିକେ ଜଲ୍ଦିରେ ଥାଏ କି କ'ଣ କିଛି ଅଲଗା କିଛି କାମ ଥାଏ, ମୁଁ ଏମିତି କରିକି ବସେଇ ଦେଇକି ଅଲଗା କିଛି କାମ କରେ। କହିବାକୁ ଗଲେ ତ ମ୍ୟାଗି ଫ୍ୟାଗି ଜିନିଷ ଏତେ ଖାଇବା କଥା ନୁହେଁ, ଫିର୍ ବି କେବେ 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 ଟିକେ ଇଚ୍ଛା ହେଇଯାଏ ନା, ଯେହେତୁ ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହେଇଯାଏ, କେବେ କେବେ ଟିକେ ବନେଇ ଦିଏ। ତାପରେ ଦେଖିବେ ଆପଣମାନେ କେମିତି ହେଇଛି।
ବାସ୍, ବନିଗଲା ଆମର ମ୍ୟାଗି। ଆଉ ଟିକେ ଟିକେ ଜଷ୍ଟ ପାଣି ରହିଥିଲା, ଲାଷ୍ଟ ପୁରା ପାଣି ପୁରା ବି ଶୁଖି ଯାଇଥିଲା। ତ ପିଲାମାନେ ଥିଲେ ନା, ଟିକେ ଯେହେତୁ ପିଲା ଛୋଟ ଛୋଟ ଥିଲେ, ଟିକେ ହଇରାଣ କରିବେ। ମୁଁ ସେପଟେ କିଛି ତାର କିଛି କାମ କରୁଥିଲି, କରୁ କରୁ ମୋର ମାନେ ଅନ୍ୟମନସ୍କ ହେଇଗଲି। ଆଉ ଆସିଲା ବେଳକୁ ପାଣି ବି ପୁରା ଶୁଖି ଯାଇଥିଲା। ତ ପାଣି ଟିକେ ଥିଲେ ତାର ପାଣିଟା ଟିକେ ଖାଇବାକୁ ବହୁତ ଭଲ ଲାଗେ। ତ ବାସ୍, ଏପଟେ ମୋର ରେଡ଼ି ହେଇଗଲା ମ୍ୟାଗି। ତ ପୁରା ସିମ୍ପଲ୍ ମ୍ୟାଗି। ତାପରେ ଅଳ୍ପ ଟିକେ ପିଆଜ ପକେଇଦେଲି। ତ ପକେଇ ସାରିଲା ପରେ ନେଇକି ବାସ୍ ଖାଇଦେଲି। ସିରିୟସଲି ବହୁତ ମସ୍ତ ଲାଗୁଥିଲା। ଏମିତି ଥରେ ଟ୍ରାଏ କରନ୍ତୁ ନା। ଗଲେ ସତରେ ଭଲ ଲାଗୁଥିଲା। ମୋ ଗରମ ଗରମ ଥିଲା, ତ ଗୋଟେ ଚାମଚ ନେଇକି ଧୀରେ ଧୀରେ ଖାଇକି ଟେଷ୍ଟ କରୁଥିଲି କେମିତି ହେଇଛି। ତ ଖରାପ ଥିଲେ ବି ଆପଣମାନଙ୍କୁ କହିବି ମୁଁ ଭଲ ଅଛି, ନାଇଁ କି? ନାଇଁ, ମୋ ସତରେ ବହୁତ ହିଁ ଭଲ ଥିଲା। ଅଳ୍ପ ତେଲରେ, ଆଉ କ'ଣ କହୁଛନ୍ତି, ଅଳ୍ପ ତେଲରେ ନିହାତି ବନାନ୍ତୁ। ତ ଏପଟେ ଦେଖନ୍ତୁ, ତାପରେ ଡିନରରେ ଆଜି ଅଛି ଆଉ ଗୋଟେ ସାଧା ଡାଲି ଆଉ ଭର୍ତ୍ତା ଆଉ ଗୋଟେ ଆମ୍ବ, ବାସ୍ ଏତିକି। ତ ଏପଟେ ମୋର ଭୃସୁଙ୍ଗ ପତ୍ର ଆସିକି ରହିଛି। ସବୁ ଜିନିଷର ଭୃସୁଙ୍ଗ ପତ୍ର ହିଁ ମୁଁ ମତଲବ ଭୃସୁଙ୍ଗ ପତ୍ର ହିଁ ପକାଏ। ତ ଆପଣ ଟ୍ରାଏ କରନ୍ତୁ, ସବୁବେଳେ ସବୁ ଜିନିଷରେ ଭୃସୁଙ୍ଗ ପତ୍ର ପକାନ୍ତୁ। ଭୃସୁଙ୍ଗ ପତ୍ର ବହୁତ ଉପକାରିତା ଥାଏ। ତ ମୁଁ ସାଇଡ଼୍ରେ ତାର ଉପକାରିତାର ଗୋଟେ ପିକ୍ ଦେଇଦେବି, ଆପଣମାନେ ଦେଖିନେବେ କେତେ ଭୃସୁଙ୍ଗ ପତ୍ର ଉପକାରିତା ଥାଏ। ତ ତାପରେ ରୁଦ୍ର ମୋର ଆସିଗଲା, ମାମାକୁ ଟିକେ ହେଲ୍ପ କରିବ। ତ ସବୁବେଳେ ମନ ଦୁଃଖ ହୁଏ, ଝିଅ ଗୋଟେ ହେଇଥିଲେ ମୋତେ ଟିକେ ହେଲ୍ପ କରିଥାନ୍ତା ସବୁ ଜିନିଷରେ। କିନ୍ତୁ ମୋ ପୁଅ ବି କମ୍ ନୁହଁ ମ। ତ ସେ ଟିକେ ଟିକେ ସବୁ ଜିନିଷ, ମାମା ମୋତେ ଦିଅ, ସେ ଆସି ସବୁ ଜିନିଷ ନେଇଯାଉଛି। ତା ବାବା ଯେହେତୁ ଡ୍ୟୁଟିରେ ଆସି ସାରିଲେଣି, ଆମେ ସବୁ ଖାଇବୁ, ଗୋଟେ ଗୋଟେ ଜିନିଷ ନେଇକି ରଖୁଛି। ବହୁତ ଖୁସି ଲାଗିଲା। ତ ମୁଁ କହିଲି, ଆଉ ମୋର ଝିଅ କ'ଣ ହବ? କିଛି ନାହିଁ, ଇଏ ହେଉଛି ମୋର ପୁଅ, ଇଏ ହେଉଛି ମୋର ଝିଅ। ତ ଏସବୁ ନେଇକି ମାନେ ନେଇକି ସବୁ ଟିକେ ଟିକେ ରଖୁଛି। ତ ରଖି ସାରିଲା ପରେ ଆମର ଡିନରଟି କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ଟାଇମ୍ ହେଇଯାଇଛି 5ଟା। ତ ଟିକେ ଚାହା ବନେଇକି ଟିକେ ପିଉଛନ୍ତି ରୁଦ୍ର ବାବା। ରୁଦ୍ରଙ୍କୁ ଟିକେ ମତଲବ ରସ୍କୁ ପକେଇକି ଟିକେ ଦେଉଛନ୍ତି ଖାଇବାକୁ। ତ ତାପରେ ମୁଁ ବି ଟିକେ ଅଳ୍ପ ଅଳ୍ପ ଜଷ୍ଟ ଚାହା ଟିକେ ରଖିଛି। ତ ଅଳ୍ପ ଜଷ୍ଟ ଟିକେ ଚା। ତ ବହୁତ ଭଲ ଲାଗିଥିଲା, କିନ୍ତୁ ଆଜି ବି ବହୁତ ମିଠା ହେଇଯାଇଛି। ପୂର୍ବଥର ବି ମୁଁ କହିଥିଲି ଏତେ ମିଠା ଟିକେ କରିବନି, କେବେ କେବେ ସେ ବନେଇ ଦିଅନ୍ତି, ବହୁତ ହିଁ ମିଠା ଥିଲା। ତ ସେଥିପାଇଁ କହିଲେ ମୁଁ ଜମା ହିଁ ପିଇବିନି, ଏତେ ମିଠା କ'ଣ ପିଅନ୍ତି? ତ ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଇ ସାରିଲା ପରେ ରୁଦ୍ର ପାଇଁ ଏପଟେ ଟିକେ ବନେଇ ଦେଉଛି ଚୁଡ଼ା, ଆଉ ଏଥିରେ ଓଟ୍ସ ତା ପକେଇ କ୍ଷୀର ଦେଇକି ତାର ବନେଇ ନେଉଛି। ତାର ପ୍ରାୟ ସମୟରେ ମୁଁ ତାକୁ ଏମିତି ହିଁ କରିକି ଚୁଡ଼ା ରାନ୍ଧିକି ଦିଏ। ଏପଟେ ମଟର ଅଛି, ତ ମଟର ଆଳୁ ତରକାରୀ ହେବ, ଘୁଗୁନି। ତ ଘୁଗୁନି ସାଙ୍ଗକୁ ଆଜି କିଛି ହେବାର ନାହିଁ, ଘୁଗୁନି ସାଙ୍ଗକୁ ଆଜି ମୁଢ଼ି। ତ ବାଲେଶ୍ୱରିଆ ଷ୍ଟାଇଲରେ ଟିକେ କରିକି ଖାଇବା। ମୁଁ କେମିତି ଆଗକୁ କ'ଣ କେମିତି, ଏଇଟା ତ ପ୍ରାୟତଃ ସମସ୍ତେ ଜାଣିଥିବେ, ତଥାପି ମୁଁ ଯେହେତୁ ବ୍ଲଗ୍ ଆପଣଙ୍କୁ ସେୟାର କରୁଛି ନା, ତ ସେଇଟା ତ ନିହାତି ଆପଣମାନଙ୍କୁ କହିବି। ଦେଖନ୍ତୁ, ଏପଟେ ସନ୍ଧ୍ୟା ସବୁ ଦେଇଦେଇଛି।
ଫୁଲ ତା ପୂର୍ବ ଦିନ ଟିକେ ବେଳବେଳି ଫୁଲ ନେଇ ଆସେ, କାରଣ ଫୁଲ ତା ପରଦିନ ମିଳେନି, ସବୁ ନେଇଯାଆନ୍ତି। ତ ସେଥିପାଇଁ ମୁଁ ଫୁଲ କଢ଼ ଟିକେ ଆଣିକିନା ପାଣିରେ ପକେଇ ଦିଏ। ତ ତାପରେ ଏପଟେ ଦେଖନ୍ତୁ, ଏଇଟା ହେଲା ମିକ୍ସଚର୍। ରୁଦ୍ର ଖାଲି ଖାଇବାକୁ ଟିକେ ପସନ୍ଦ କରୁନି, ସେଥିପାଇଁ ତ ଚୁଡ଼ା, ମତଲବ ତାର ଚୁଡ଼ା ସହିତ ମିଶିକି ଖାଉଛି ସେ। ତ ତାପରେ ଏପଟେ ଦେଖନ୍ତୁ, ଇଏ ହେଲା ଘୁଗୁନି। କହିବାକୁ ଗଲେ ବହୁତ ସିଝି ଯାଇଛି, ଆଉ ଯେତେବେଳେ ଗରମ ହେଇଥିଲା ସେତେବେଳେ ଥଣ୍ଡା ହେଇଯାଇଛି, ପୁରା ବସି ଯାଇଛି। ଯେମିତି ପାଣିଆ ଟାଇପ୍ର ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଯେହେତୁ ଟିକେ ଅଧିକା ସିଝି ଯାଇଛି, ତ ସବୁ ଜିନିଷ ଆଡ଼ଜଷ୍ଟ କରିଦେବା, କ'ଣ କରିବା? ତ ଏକୁଟିଆ ଖାଉଛି ଯେହେତୁ, ଆଡ଼ଜଷ୍ଟ କରିଦେଇ ଖାଇଦେବା। ତ ଏପଟେ ଦେଖନ୍ତୁ, ଇଏ ମୁଢ଼ି ଆସିଗଲା। ତ ମୁଢ଼ି ସହିତ ୟାକୁ ବନେଇକି ଖାଇବା ବହୁତ ହିଁ ସୁନ୍ଦର ଲାଗେ, ବହୁତ ହିଁ ଟେଷ୍ଟି ଲାଗେ। ତ ଯେବେ ଯେବେ ଘୁଗୁନି ବନଉଛନ୍ତି, ଥରେ ଏମିତି ଟ୍ରାଏ କରିବେ, ନିହାତି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଗୋଟେ ବାସ୍ ଗୋଟେ ଜାଗାଟା ନେଇଗଲି, ସେଥିରେ ମୁଢ଼ି ନେଇଗଲି। ନେଇ ସାରିଲା ପରେ ଏପଟେ କାଟିକି ରଖିଛି ପିଆଜ, ଏପଟେ ସବୁ କାଟିକି ରଖିଛି କଞ୍ଚା ଲଙ୍କା ଏମିତି। ଏବେ ତାପରେ ମୁଁ ମିକ୍ସଚର୍ ପକାଇଦେଲି। ଯେତିକି ଆପଣ ପରିମାଣ ପକାଇବା କଥା ଖାଇବେ, ସେତିକି ପକାଇ ପାରିବେ। ତ ତାପରେ ଏପଟେ କଞ୍ଚା ଲଙ୍କା, ପିଆଜ ତାକୁ କାଟିକି ରଖିଥିଲି, ତାକୁ ବି ସବୁ ପକାଇଦେଲି। ତ ପକାଇ ସାରିଲା ପରେ ଲେମ୍ବୁ ଅଳ୍ପ ଟିକେ ରଖୁଛି, ତାକୁ ଚିପୁଡ଼ି ଦେବି। ସିରିୟସଲି, ସତରେ ହେଉଛି ବହୁତ ହିଁ ଭଲ ଲାଗେ, ଆପଣ ଟ୍ରାଏ କରିବେ। ତ ଆପରେ ଆଉ ଟିକେ ଯଦି ଆପଣଙ୍କ ପାଖରେ ଆଚାରର ତେଲଟା ଥିବ, ଅଳ୍ପ ଟିକେ ଜଷ୍ଟ ପକେଇବେ, ଟିକେ ଖଟା ଖଟା ଲାଗିବ। ଏଇଟା ଅପସନାଲ୍ ଅଛି, ପକେଇଲେ ପକେଇବେ, ନହେଲେ ନାହିଁ, କାରଣ ଲେମ୍ବୁଟା ଅଛି। ଆଉ ଆଚାରର ତେଲଟା ପକେଇଲେ ସେଟା ଗୋଟେ ସ୍ୱାଦ ବି ଅଲଗା ଗୋଟେ ଆସେ। ତ ତାପରେ ଦେଖନ୍ତୁ, ମଟର ତରକାରୀଟା ପକେଇ ଜାଣିଛି, ଯିଏ ଏଇଭଳିଆ ଜିନିଷ ଖାଇବାକୁ ପସନ୍ଦ କରୁଛ, ମୁଁ ଜାଣିଛି ତାଙ୍କ ପାଟିରୁ ଲାଳ ବହି ଆସୁଥିବ। ତ ସିରିୟସଲି ମୋର ଏଇ ଜିନିଷକୁ ଦେଖିକି ବହୁତ ଇଚ୍ଛା ହଉଥିଲା କେମିତି ଆଗରେ ଏମିତି ଗୋଟେ ଚାମଚ ଆଗରେ ଖାଇବି, ଆଉ ଖାଇଦେଲି, ପୁରା ମନ ଶାନ୍ତି, ଆତ୍ମା ଶାନ୍ତି। ଏଇଭଳିଆ କରିକି ଖାଆନ୍ତୁ। ମୁଢ଼ି ହେଉଛି ବହୁତ ବେଷ୍ଟ, ସବୁଠାରୁ ସରଳ ଉପାୟ। କିଛି କରୁନି, ଘୁଗୁନି କରିଦେଇକି ଏମିତି କରିକି ଖାଇଦିଅ। ରୁଟି ହେବାର ଦରକାର ନାହିଁ, ଭାତ ବି ଦରକାର ନାହିଁ। ଠିକ୍ ଅଛି, କାମରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଢ଼ି ଖାଇକି ଶୋଇପଡ଼ନ୍ତୁ। ତ ରହୁଛି, ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଜୟ ଜଗନ୍ନାଥ, take care, good night.